ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟର କ'ଣ ପଢ଼ିବା? ନୂଆଖାଇ ପାଠଟିକୁ ପଢ଼ିବା। ନୂଆଖାଇ ପାଠଟି କିଏ ଲେଖିଛନ୍ତି? ବିପିନ ବିହାରୀ ବିଶି। କବି କିଏ? ଲେଖକ ବିପିନ ବିହାରୀ ବିଶି। ସେ କ'ଣ ଲେଖିଛନ୍ତି ଦେଖ, ତାଙ୍କ ବିଷୟରେ ଟିକେ ଜାଣିନେବା। 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଷ୍ପୃହ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ସେ କ'ଣ ଲେଖିଥିଲେ? ନିଶ୍ଚୁପ ଆରୋହୀ ବହି ଗୋଟେ ଲେଖିଥିଲେ। ପୁସ୍ତକ ମାନେ କ'ଣ? ବହି ଗୋଟେ ଲେଖିଥିଲେ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ତା ସହିତ ଅନେକ ଗୁଡ଼ିଏ କ'ଣ କରିଥିଲେ? କେତୋଟି ପାଠ ଲେଖିଥିଲେ। ଦେଖ, କଥାରେ କୁହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। କଥାରେ କୁହାଯାଇଛି ନା ନାଇଁ? ଆମେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀରେ ଗନ୍ତାଘର। ସତରେ କ'ଣ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ନୁହେଁ, ଆମ ସାରା ଓଡ଼ିଶାରେ କ'ଣ ଅଛି? ପର୍ବପର୍ବାଣୀ ଏମିତି ଭାବରେ ପାଳନ କରାଯାଉଛି ଯେ ପର୍ବପର୍ବାଣୀର ଗୋଟିଏ ଗନ୍ତାଘର ହୋଇଯାଇଛି। ଆମେ କ'ଣ କ'ଣ ପର୍ବପର୍ବାଣୀ ପାଳନ କରୁ? ଗଣେଶ ପୂଜା, ଦଶହରା, ନୂଆଖାଇ, ସରସ୍ୱତୀ ପୂଜା, ରଥଯାତ୍ରା, ମାଣବସା ଗୁରୁବାର, ଏମିତି ଆମେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁଛନ୍ତି। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉଚ୍ଛ୍ୱାସରେ ସହ ଆମେ ପାଳନ କରିଥାଉ। ଏହା ସହିତ ଆମେ ଅନ୍ୟ କେତୋଟି ପର୍ବ ମଧ୍ୟ ଆମେ ପାଳନ କରୁଛନ୍ତି। ବହୁତ ଖୁସିରେ କ'ଣ ପାଳନ କରୁଛନ୍ତି? ହୋଲି ମଧ୍ୟ ପାଳନ କରୁଛନ୍ତି। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଆମ ମାନବ ଜୀବନଟା କ'ଣ ଗୋଟେ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ମାନେ ଆମେ ସବୁବେଳେ ଆମର କ'ଣ ମାନେ ଆମ କାମଟାକୁ ଆମେ ସବୁବେଳେ କ'ଣ କରିଥାଉ? ପୁରା ମନ ଦେଇକିରି କରିଥାଉ। ଆମେ ସବୁବେଳେ ଗୋଟେ କାମ ପ୍ରତି ଧ୍ୟାନ ଦେଇଥାଉ। ଆମେ ସବୁ ସମୟରେ କ'ଣ ହେଉଛନ୍ତି? କାମ ଉପରେ ବ୍ୟସ୍ତ ହୋଇକିରି ରହୁଛନ୍ତି। ଛୋଟ ପିଲାମାନେ କ'ଣ କରୁଛନ୍ତି? ସକାଳୁ ସ୍କୁଲ ଯାଉଛନ୍ତି। ସ୍କୁଲ ଆସିଲା ପରେ କ'ଣ କରୁଛନ୍ତି? ଟିକେ ଖାଇକିରି ରେଷ୍ଟ ନେଇଥାଉଛନ୍ତି ନା ନାହିଁ? ବିଶ୍ରାମ କରିଥାଉଛନ୍ତି। ତାପରେ ଟ୍ୟୁସନ୍ ଯାଉଛନ୍ତି। ଟ୍ୟୁସନ୍ ଆସିଲା ପରେ ପୁଣି ଘରେ ବସି ପାଠ ପଢ଼ୁଛନ୍ତି। ସେମିତି ମା ବାପା ମାନେ କ'ଣ କରୁଛନ୍ତି? ପିଲାମାନଙ୍କର ଘର କାମ ସାରିକିରି ତାଙ୍କ ନିଜ ନିଜ କାମରେ ଲାଗିଯାଆନ୍ତି। ଏମିତିକି କିଏ ଜମିବାଡ଼ି ଯାଆନ୍ତି, କେଉଁମାନେ ଯଦି ଚାକିରି କରନ୍ତି ସେମାନେ ସେମାନଙ୍କର କ'ଣ ଅଫିସକୁ ଯାଇଥାନ୍ତି। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ଆମ ଜୀବନରେ ଯେଉଁ ଆମେ କ'ଣ ସବୁଦିନ ଗୋଟେ କାମ ଉପରେ ବ୍ୟସ୍ତ ହେଇକିରି ବିରକ୍ତ ହେଇକି ଥାଉଛନ୍ତି, ସେଇ ମଧ୍ୟରୁ ଆମେ କ'ଣ ଟିକେ ଖୁସି ବନେଇବା ପାଇଁ ଆଉ ଟିକେ ଶାନ୍ତି ପାଇବା ପାଇଁ, ମନକୁ ଟିକେ ଖୁସି କରିବା ପାଇଁ, ଶାନ୍ତି ପାଇବା ପାଇଁ ଆମେ କ'ଣ ପର୍ବପର୍ବାଣୀ ପାଳନ କରିଥାଉ। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ପର୍ବପର୍ବାଣୀ ଭିତରେ ନୂଆଖାଇଟା କ'ଣ ସବୁଠାରୁ ପ୍ରସିଦ୍ଧ। ତାପରେ ଦେଖନିଅ, ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ଅର୍ଥ ହେଉଛି କ'ଣ? ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏହା କେଉଁ ମାସରେ ପାଳନ କରାଯାଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ତା ପୂର୍ବଦିନ କ'ଣ ଅଛି? ଆମର ବିଦ୍ୟାଦାତା କିଏ? ଗଣେଶ। ଆମର ବିଦ୍ୟାଦାତା କିଏ ସେ? ଗଣେଶ। ବିଘ୍ନ ବିନାଶାୟ ଶ୍ରୀ ଗଣେଶଙ୍କର ତା ପୂର୍ବଦିନ ପୂଜା ପାଳନ କରାଯାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଏ। ଘରର ଇଷ୍ଟଦେବୀ ଓ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇରେ କେମିତି ଇଷ୍ଟଦେବୀଙ୍କୁ କେମିତି ପୂଜା କରାଯାଏ? ବସୁମତୀଙ୍କୁ କୃତଜ୍ଞ ଜ୍ଞାପନ କରି ସ୍ୱରୂପ ବର୍ଷର ପ୍ରଥମ ଫସଲ, ମାନେ ଜମିରେ ଆମର ଯେଉଁ ପ୍ରଥମ ଫସଲ ହେଉଛି, ଜମିରେ ଯେଉଁ ଧାନଟା ହେଉଛି, ସେ ଧାନର କେରକୁ ଆଣିକିରି କ'ଣ ସେ ଧାନକୁ ସଫା କରି ସେଥିରୁ ଚାଉଳ ବାହାର କରିକି ସେଥିରେ କ'ଣ ରୋଷେଇ ଯାଏ ଓ ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ, ମାନେ କିଛି ଚାଉଳକୁ ନୂଆ ହାଣ୍ଡିରେ କ'ଣ କରନ୍ତି? କ୍ଷୀରି କରିକିରି ପୂଜା କରନ୍ତି ତାଙ୍କର ଇଷ୍ଟ ଦେବୀଙ୍କୁ ଓ ମହାଲକ୍ଷ୍ମୀଙ୍କୁ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନ୍ୟ କି ଦରିଦ୍ର ସମସ୍ତେ ଘରର ସଜାସଜି କାମରେ ଲାଗି ପଡ଼ନ୍ତି। ନୂଆଖାଇ ନିମନ୍ତେ କ'ଣ ନୂଆ ନବାନ୍ନ ଭକ୍ଷଣ ମାନେ ନୂଆ ଅନ୍ନ ବା ବର୍ଷର ପ୍ରଥମ ଉତ୍ପାଦିତ ହେଉଥିବା ଧାନଟାକୁ ସେ କ'ଣ ସମସ୍ତେ ଘରର ସଜାଇବା କାମରେ ଆଉ ସେଇ ଧାନକୁ ସଫା କରିବା କାମରେ ଲାଗିଯାଇଥାନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁରଙ୍କର ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପା ପୋଛା କରନ୍ତି। ଘରର ଯେତିକ ସ୍ତ୍ରୀ ଥିବେ, ମାନେ ଘର ମା, ଝିଅ, ବୋହୂ, ଏମାନେ ସବୁ କ'ଣ କରନ୍ତି? ସମସ୍ତେ ଘର ଦ୍ୱାର ସଫା କରନ୍ତି, ଘର ଦାଣ୍ଡ ଲିପନ୍ତି ଆଉ ଲିପା ପୋଛା କରନ୍ତି। ଆମେ ଯେମିତି ମାଣବସା ଗୁରୁବାରରେ, ମାର୍ଗଶିର ମାସ ଗୁରୁବାରରେ ଯେମିତି ଆମେ କ'ଣ କରୁଛନ୍ତି, ଘର ଦ୍ୱାର ଲିପା ପୋଛା ଦେଇ କରିକିରି ଝୋଟି ଦେଉଛନ୍ତି, ସେମାନେ ମଧ୍ୟ ସେମିତି କରୁଛନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ପିଞ୍ଚୁଳାପତ୍ର, ଡବା ଡବି ଆଦିକୁ ସଫା କରି ସଜାଇ ରଖନ୍ତି। ଘରର ଯେତିକି ବ୍ୟବହୃତ କରୁଛନ୍ତି, ଯେତିକି ସାମାନ ସେମାନେ ବ୍ୟବହୃତ କରୁଛନ୍ତି, ସେଇ ସାମାନ ଗୁଡ଼ିକ ସବୁ ସଫା କରୁଛନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏଁ ନରନାରୀମାନେ ଦୋକାନ ବଜାରରେ ବିକା କିଣା କରିବାର ଲାଗି ପଡ଼ନ୍ତି। ପୁରପଲ୍ଲୀ ମାନେ ଗାଁ ଠାରୁ ଆରମ୍ଭ କରିକିରି ସହର ଯାଏଁ ସମସ୍ତେ କ'ଣ କରୁଛନ୍ତି? ବଜାରରେ କିଣା ବିକା ଲାଗି ପଡ଼ନ୍ତି। ସମସ୍ତେ କିଣିବା ପାଇଁ ବ୍ୟସ୍ତ। କ'ଣ ପାଇଁ? ପର୍ବାଣୀ ପାଇଁ, ପର୍ବପର୍ବାଣୀ ମାନେ ତାଙ୍କର ନୂଆଖାଇ ପର୍ବ ପାଇଁ କିଣିବା ପାଇଁ ପ୍ରସ୍ତୁତ ହୋଇଯାଇଥାନ୍ତି। ଆମେ ଯେମିତି ଦଶହରା, ଗଣେଶ ପୂଜାରେ କ'ଣ କରୁଛନ୍ତି? ଲୁଗାପଟା ନୂଆ କିଣିକିରି ପିନ୍ଧୁଛନ୍ତି, ସେମାନେ ମଧ୍ୟ ସେମିତି ପିନ୍ଧୁଛନ୍ତି ନୂଆଖାଇ ପର୍ବରେ। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ାଇ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର ଓ ବସ୍ତ୍ର ଓ ପରିଧାନ ପାଇଁ ଲୁଗା, ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ତାଙ୍କର ପୂଜା ପାଇଁ କ'ଣ ସବୁ ମିଠା ପିଠା ପାଇଁ ସବୁ କ'ଣ କରୁଛନ୍ତି? ସବୁ ଜିନିଷ କିଣିକିରି ଆଣୁଛନ୍ତି। କ'ଣ କ'ଣ? ନଡ଼ିଆ, ଘିଅ, ଗୁଡ଼। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ମାନେ ନିଜେ ପିନ୍ଧିବା ପାଇଁ ନୂଆ ଲୁଗା। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରିଥାଏ। ପରିବାପତ୍ର ହାଟରେ ମଧ୍ୟ ଭିଡ଼ ହୋଇଥାଏ। ଆଉ ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ କ'ଣ ଆନନ୍ଦ ମାନେ ଖୁସି, ସେମାନଙ୍କ ମନରେ ଗୋଟେ ଖୁସି ମନୋଭାବ ଭରି ରହିଥାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବା ବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚେ। ସମସ୍ତେ କ'ଣ ବ୍ୟସ୍ତ ହେଇଥିବେ। ଆମେ ଯେମିତି ଗଣେଶ ପୂଜା, ଦଶହରା ପୂଜା ପୂର୍ବରୁ ଆମେ କ'ଣ ବ୍ୟସ୍ତ ହେଇଯାଉଛନ୍ତି, ତାପରେ ଗଣେଶ ପୂଜା, ଦଶହରା ପୂଜା ଯେମିତି ପଳେଇ ଆସୁଛି, ନୂଆଖାଇ ପର୍ବ ମଧ୍ୟ ସେମିତି ଆସିକି ପହଞ୍ଚି ଯାଉଛି। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସମସ୍ତେ କ'ଣ କରନ୍ତି? ଗାଧା ପାଧା ହେଇକି ବା ସଫା ହେଇକିରି ତାଙ୍କର ନିତ୍ୟକର୍ମ ସବୁ ସାରି ଦିଅନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ନ୍ତି। ସଫା ଲୁଗା ମାନେ ନୂଆ ଲୁଗା ପିନ୍ଧି ସମସ୍ତେ କ'ଣ ପୂଜା ପାଇଁ ପ୍ରସ୍ତୁତ ହୁଅନ୍ତି, ପୂଜାର ଜିନିଷ ସବୁ ସଜାଡ଼ନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ତାଙ୍କ ଘରର ଯିଏ ମୁଖ୍ୟ ଦିଅ ସିଏ କ'ଣ କରୁଛନ୍ତି? ପୂଜା ପାଠ କରୁଛନ୍ତି। କ'ଣ ନୂଆ ଲୁଗା ପିନ୍ଧିକିରି ପୂଜା ପାଠ କରନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୁଡ଼ା ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ପିତୃପୁରୁଷ ମାନେ ଯେଉଁମାନଙ୍କର ଦେହାନ୍ତ ହେଇଯାଇଥିବ, ତାଙ୍କ ଘର ଯେଉଁମାନଙ୍କର ଦେହାନ୍ତ ହେଇଯାଇଥିବ, ସେମାନଙ୍କୁ କ'ଣ କରୁଛନ୍ତି? ସେମାନଙ୍କୁ ପୂଜା କରୁଛନ୍ତି।
ତାଙ୍କ ଘରେ ଯାହା ବି ରୋଷେଇ କରିଥିବେ, ସେ କ'ଣ ସେଗୁଡ଼ିକ ସବୁ ବାହାର କରିବେ, ବାହାର କରିକି ପୂଜା କରିବେ। ଧୂପ, ଦୀପ, ଚନ୍ଦନ, କର୍ପୂର ବାସ୍ନାରେ ଘର ମହକି ଉଠିଥାଏ। ପୂଜା ଦିନେ କ'ଣ ହଉଛି? ଘରର ଧୂପ, ଦୀପ ଆଉ କର୍ପୂର ମାନେ ଆଳତିରେ ସବୁ କ'ଣ ଅଛି? ତାଙ୍କର ଘର ସବୁ ବାସ୍ନାରେ ମହକି ଉଠୁଛି। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଅଗଣା ଦୁଲି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ପୂଜା କରିବା ସମୟରେ ସେମାନେ କ'ଣ କରନ୍ତି? ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ କ'ଣ କରୁଛନ୍ତି? ଅଗଣାରେ ଦୁଲୁକି ଉଠିଥାଏ ସେମାନଙ୍କର। ପୂଜା ଶେଷରେ ସମସ୍ତେ କ'ଣ କରୁଛନ୍ତି? ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ସେମାନଙ୍କ ଯୋଉ ଯାହା ଯାହା ଭୋଗ ହେଇଥିବ, ସେଥିରେ କ'ଣ କରୁଛନ୍ତି? ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ସବୁ। କ'ଣ ଗୋରସ ମାନେ କ'ଣ ଯେ କ୍ଷୀର। ଗୋରସ ମାନେ କ'ଣ? କ୍ଷୀର, ଗୁଡ଼, କଦଳୀ ସବୁ ମିଶେଇକି ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତାପରେ ପୂର୍ବ ପଟେ ମୁହଁ କରିକି ସମସ୍ତେ ମିଶି ବସି କ'ଣ କରୁଛନ୍ତି? ପତ୍ରରେ ବଢ଼ା ହେଇଥିବା ଭୋଗକୁ ସେମାନେ ଖାଆନ୍ତି, ସେବନ କରନ୍ତି ମାନେ ଖାଆନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ସାନମାନେ କ'ଣ କରନ୍ତି? ବଡ଼ମାନଙ୍କୁ ଜୁହାର କରୁଛନ୍ତି। ଆମେ ଯେ ପ୍ରତ୍ୟେକ ଦିନ କ'ଣ ସେମାନେ କ'ଣ କରୁଛନ୍ତି? ଆମେ ଯେମିତି ପ୍ରତ୍ୟେକ ଦିନ ଗୁରୁଜୀ, ଗୁରୁମା, ବାପା ମାଆଙ୍କୁ ନମସ୍କାର କରନ୍ତି, ଆଉ ଘରେ ଯେକୌଣସି ବଡ଼ମାନେ ଥିବେ ଆଉ ଆମେ ଛୋଟମାନେ କ'ଣ କରିବା? ସେମାନଙ୍କୁ ପ୍ରଣାମ, ସେମାନଙ୍କଠୁ ଆଶୀର୍ବାଦ ନେବା, ସେମାନଙ୍କୁ ପ୍ରଣାମ କରିବା ଆମେ ଉଚିତ। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତା କ'ଣ ନୂଆଖାଇ ଜୁହାର କାହାକୁ କୁହାଯାଏ? ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କୁହନ୍ତି, ଏହାକୁ ନୂଆଖାଇ ଜୁହାର ବୋଲି କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ତାପରେ କ'ଣ? ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି କିଭଳି ଡାଲି, ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦରେ ଉପଭୋଗ କରନ୍ତି। ଘରେ ବିଭିନ୍ନ ପ୍ରକାର ପିଠାପଣା, ବିଭିନ୍ନ ପ୍ରକାର ରୋଷେଇ ହେଇଥିବ, ସେମାନେ ସମସ୍ତେ ଖାଇକିରି ଖୁସି ମନାନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ନୂଆଖାଇ ସମସ୍ତେ ଖାଇସାରିଲା ପରେ କ'ଣ କରନ୍ତି? ସେମାନେ ନୂଆଖାଇର ଭେଟଘାଟ ପାଇଁ ବାହାରି ପଡ଼ୁଛନ୍ତି, ମାନେ ମଜା କରିବା ପାଇଁ, ସେମାନେ ଖୁସି ମନେଇବା ପାଇଁ ବାହାରନ୍ତି। ଘରର ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ଘର ଘର ଆଉ ସାହି ସାହି ବୁଲିକି କ'ଣ ବଡ଼ମାନଙ୍କୁ ଜୁହାର କରନ୍ତି। ବୁଢ଼ା ବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର୍ ବର୍ଷେକେ ଦେଖା ହେବା। ବୁଢ଼ା ବୁଢ଼ୀମାନେ କ'ଣ କରନ୍ତି? ବଞ୍ଚିଥିଲେ ଆର୍ ବର୍ଷକେ ଦେଖା ହେମା, ମାନେ ପୁଣି ଆଉଥରେ ଆମେ ଦେଖା ହେବା ବଞ୍ଚିଥିଲେ। ଏହି ପର୍ବରେ ବୁଢ଼ାବୁଢ଼ୀମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁ ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ଏହି ପର୍ବରେ କ'ଣ ବୁଢ଼ାବୁଢ଼ୀ ଠାରୁ ଆରମ୍ଭ କରିକିରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଗାଁ ମନ୍ଦିରକୁ ଯାଇକି ଦେବଙ୍କର ଦର୍ଶନ କରିବାର ସେମାନଙ୍କର କ'ଣ ଅଛି? ବିଧି ରହିଛି। ମାନେ ସେମାନେ ନିହାତି ଯିବା, ଯାଇକିରି ଆଶୀର୍ବାଦ ନେବେ, ପ୍ରଣାମ କରିବାଟା ତାଙ୍କର ବାଧ୍ୟ। ଖରିଫ ଓ ରବି ଫସଲ ଉତ୍ପାଦନ ବଢୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି? ଖରିଫ ଫସଲ ଆଉ ରବି ଫସଲ ଉତ୍ପାଦନ ଭଲ ଭାବରେ ବଢୁ ଆଉ କ'ଣ ଅନ୍ନ କଷ୍ଟ ମାନେ ଖାଇବା କଷ୍ଟରୁ ଆମକୁ ଦୂରରୁ ରଖନ୍ତୁ। କେମିତି କେମିତି ମୁଠାଏ ଆମକୁ ଖାଇବାକୁ ବର୍ଷ ସାରା ମିଳୁ। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟକ, ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ସେମାନେ କ'ଣ କରିଥାନ୍ତି? ଘୁମୁରା ନାଚ, ଭଜନ, କୀର୍ତ୍ତନ ଆଉ ନାଟ, ତାମସା, ଖିଆପିଆରେ ଲୋକ ନିଜକୁ ପୁରା ହଜାଇ ଦିଅନ୍ତି, ପୁରା ଖୁସିରେ ମାତି ଯାଇଥାନ୍ତି। ବିଶେଷ କରି ଆଦିବାସୀ ସାମ୍ପ୍ରଦାୟିକ ଲୋକଙ୍କର ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ପର୍ବକୁ କ'ଣ କରନ୍ତି? ଆଦିବାସୀମାନେ ଖୁବ ଜୋରରେ ଆଉ ଖୁବ ମଜାଦାରରେ ପାଳନ କରିଥାନ୍ତି।
ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ନୂଆଖାଇ ଗୋଟେ କ'ଣ ଆମର ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଥାଏ। ଏହି ପର୍ବ ପାଳନ କରିବା ଫଳରେ ନୂଆ ଫସଲ ଆଉ ଭଲ ଭାବରେ ଅମଳ ହେବା ପାଇଁ କୃଷକ ମନରେ ଆନନ୍ଦ ଆଉ ଉତ୍ସାହ, ଆନନ୍ଦ ଖୁସି ମିଳୁଛି ଆଉ ସେମାନେ ବହୁତ ଖୁସି ହେଇ ରହିଥାଉଛନ୍ତି। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଆଗରୁ ଆସି ଘରେ ପହଞ୍ଚନ୍ତି। ଏହି ପର୍ବ ପାଇଁ କ'ଣ ଯିଏ ଯେଉଁଠି ଥିଲେ ମଧ୍ୟ ସମସ୍ତେ ଆସିକିରି ଘରେ ପହଞ୍ଚୁଛନ୍ତି। ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏହି ପର୍ବର ବିଶେଷତ୍ୱ କ'ଣ? ଜନସାଧାରଣଙ୍କୁ ସାମାଜିକ ବନ୍ଧନରୁ କ'ଣ ଗୋଟେ ଗୁରୁତ୍ୱ ମାନେ କିଛି ଶିକ୍ଷା ଦେଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ନିଜ ନିଜ ମଧ୍ୟରେ ମାନେ ସାଙ୍ଗସାଥି ମଧ୍ୟରେ କ'ଣ ସ୍ନେହଭାବ ଆଉ ଭ୍ରାତୃତା ମାନେ ଭାଇ ଭଉଣୀର ଭାବଟାକୁ କେମିତି ବାନ୍ଧି ରଖିଥାଏ। ଗୋଟେ ଆମେ ପରିବାର ରହି ବାନ୍ଧି ହୋଇ ଗୋଟେ ଆମେ ସମସ୍ତେ ଗୋଟେ ପରିବାର ବୋଲି କ'ଣ ନିଜର ମନକୁ ଆଣିବା ପାଇଁ ଏହି ପର୍ବଟି ପାଳନ କରାଯାଇଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏଥିରେ ଛୋଟ ଜାତି, ବଡ଼ ଜାତି ଏମିତି ଆମେ ସମସ୍ତେ ଗୋଟେ କ'ଣ ମଣିଷ ଜାତି। ସେଥିପାଇଁ ଆମେ କ'ଣ କରିବା? କେବେ ବି ଜାତି ଅଜାତି ଆଉ ଉଚ୍ଚ ନୀଚ ଭେଦଭାବ ଦେଖିବା ନାହିଁ। ସମସ୍ତେ ସମାନ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଅପସରି ଯାଇଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ ମାନେ ରାଗରୁଷା, ହିଂସା କିଛି ରହିବା ଉଚିତ ନୁହଁ। ରାଗ କେବେ ବି ଆମେ ରଖିବା ଉଚିତ ନୁହଁ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ମାନେ ଖୁସିରେ ଗୋଟେ ଭଲ ମନୋଭାବରେ ଗଢ଼ି ଉଠିବା ଉଚିତ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବା ଏହାର ବିଶେଷ ସହାୟକ ହୋଇଥାଏ। ଆମର ଧର୍ମ, ଆମର କ'ଣ ଅଛି ଧର୍ମ, ସଂସ୍କୃତି ଆଉ ପରମ୍ପରାକୁ ଦୁଇଟାକୁ ଯେଉଁ କ'ଣ ବାଟରେ ପରିଚାଳିତ କରିବାର ଏହାର ବିଶେଷ ସହାୟତା ହୋଇଥାଏ। ପରବର୍ତ୍ତୀ ଶ୍ରେଣୀରେ ଆମେ ଅଭ୍ୟାସ କାର୍ଯ୍ୟ କରିନେବା। ପ୍ରଶ୍ନ ଉତ୍ତର ରହିଲି ପିଲାମାନେ।